ନାଇଁ, ମୁଁ ଭାରତୀୟ ଜନତା ପାର୍ଟିର କଥା ଶୁଣି ମୁଁ ଏ କଥାକୁ ଏଇପାଇଁ ଗୁରୁତ୍ୱ ଦେଉନି ଯେ ଭାରତୀୟ ଜନତା ପାର୍ଟିର ଚିନ୍ତା, ଚେତନା ଏବଂ ଚରିତ୍ର ବଦଳି ଯାଇଛି। କିଏ ମଧ୍ୟ କହିଲେଣି 14 ମସିହା ପରେ ଦେଶ ସ୍ୱାଧୀନ ପାଇଛି। ତେଣୁ ଓବିସି ପାଇଁ ଦୀର୍ଘ ଦିନ ଧରିକିରି ତାଙ୍କୁ ଆଗକୁ ନେବା ଆଣିବା ପାଇଁ କାମ ଚାଲିଛି। ସେ ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ହେଉ, ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ହେଉ, ଅଟଳଜୀଙ୍କ ଗଭର୍ଣ୍ଣମେଣ୍ଟ ମଧ୍ୟ ହେଉ, ସମସ୍ତେ ତା ଦେହରେ ଏ କାମ କରିଛନ୍ତି। କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ଏଥରକ ପ୍ରଥମ ଥର ପାଇଁ ପ୍ରାଇମ୍ ମିନିଷ୍ଟର ଗୋଟେ ବିଲ୍ ମଧ୍ୟ ପାର୍ଲାମେଣ୍ଟରେ ଆଣିଥିଲେ, ଯେଉଁଟାକୁ ସବୁ ଦଳ ମଧ୍ୟ ଗ୍ରହଣ କରିଛି। ତେଣୁ ଓଡ଼ିଶା ନୁହେଁ, ଭାରତବର୍ଷରେ ଓବିସି ପାଇଁ ପ୍ରପର ରିଜର୍ଭେସନ୍ ହେବା ଦରକାର। ଏବଂ ଯେଉଁ କଥା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଯେଉଁ ରିଜର୍ଭେସନରେ ଯେଉଁମାନେ କ୍ରିମି ଲେୟାର ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ରିଜର୍ଭେସନ୍ ପାଇଛନ୍ତି, ତା ଦେହରୁ କ୍ରିମି ଲେୟାରଙ୍କୁ ମଧ୍ୟ ଚିହ୍ନଟ କରିକିରି ତାଙ୍କୁ ରିଜର୍ଭେସନ୍ରୁ ଆଉଟ୍ କରିବା ଦରକାର ଏବଂ ଅନ୍ୟ ଲୋକମାନଙ୍କୁ ରିଜର୍ଭେସନ୍ କାଟାଗୋରୀକୁ ଆଣିବା ଦରକାର। ଆମେ ମଧ୍ୟ ଆହ୍ୱାନ କରିବୁ, ମାନ୍ୟବର ପ୍ରଧାନମନ୍ତ୍ରୀ ତ ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟ କହୁଛନ୍ତି, ତେଣୁ ସୁପ୍ରିମକୋର୍ଟର ଏ କଥା ମାନି ଟିକେ କ୍ରିମି ଲେୟାରମାନଙ୍କୁ ଆଉଟ୍ କରି ଯେଉଁମାନେ ନିଡି ସେମାନଙ୍କୁ ଇନଭଲ୍ଭ କରିବା ଦରକାର, ଆବଶ୍ୟକତା ଅଛି। ତେଣୁ ଏମାନେ ଅବାସ୍ତବ କଥା କହିଦେଇକରି ଅନ୍ୟକୁ ଦୋଷ ଦେଲେ ହେବ ନାହିଁ। ତାଙ୍କ ପାଖରେ କ୍ଷମତା ଅଛି, ସେ କଥାକୁ ପାର୍ଲାମେଣ୍ଟରେ ଆଣନ୍ତୁ ଏବଂ ଏହାର ଜଷ୍ଟିଫିକେସନ୍ ତିଆରି କରନ୍ତୁ। ଏହା ପ୍ରକୃତରେ ରାଜ୍ୟ ସ୍ତରରେ ସେନ୍ସସ୍ ହେବାର ଆବଶ୍ୟକତା। କେନ୍ଦ୍ର ସରକାର ମଧ୍ୟ ଜନଗଣନାରେ ତାକୁ ଇନଭଲ୍ଭ କରିବାର ଅଛି, କାରଣ ଆଜି ପର୍ଯ୍ୟନ୍ତ ଓବିସିର ଗୋଟେ ପ୍ରପର ସେନ୍ସସ୍ ହେଇପାରିଲା ନାହିଁ। ଆଉ ଯେଉଁଟା 11 ମସିହାରେ ହେଇଥିଲା, ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ଼ ଲୋକଙ୍କ ଯେଉଁ ହେଇଥିଲା ୟୁପିଏ ସରକାର ସମୟରେ, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସାର୍ବଜନୀନ କରିନାହାନ୍ତି। ଏଟା ମଧ୍ୟ କେନ୍ଦ୍ର ସରକାର କରିବାର ଆବଶ୍ୟକତା ଅଛି। ଓଡ଼ିଶାରେ ଆମେ ଏସ୍ସି ଏସ୍ଟିଙ୍କ ପାଇଁ ପାଖାପାଖି 39% ରିଜର୍ଭେସନ୍ ଦେଉଛେ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ କ୍ୟାପିଂ 50% କ୍ରସ୍ କରିପାରିବ ନାହିଁ, ତେଣୁ ଆଉ ମାତ୍ର 11% ରହୁଛି। ଯେଉଁ ପାଇଁକି ଓଡ଼ିଶା ସରକାର ଗୋଟେ ବାହାବା କହୁଛନ୍ତି ଆମେ 27% ଦେବୁ। 27% ଯଦି ଦେଇଥାନ୍ତେ ତାମିଲନାଡ଼ୁ ମହାରାଷ୍ଟ୍ର ସରକାର ଭଳିଆ, ସେ ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ଲିଭ୍ ପିଟିସନ୍ କରିକିରି କେସ୍ ଲଢ଼ିକିରି ଦେଇପାରିଥାନ୍ତେ। କିନ୍ତୁ ଏ କଥା କରିଲେ ନାହିଁ ଓଡ଼ିଶା ସରକାର, ଯେଉଁଥିରେ କି ବର୍ତ୍ତମାନ ଦେଖନ୍ତୁ ଏ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ମାତ୍ର 12% ଭିତରେ ଓବିସିକି ରିଜର୍ଭେସନ୍ ରଖିଲେ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଆଗ୍ରହ କରିବି ଯେ ଓବିସି 27% ଦେବା ପାଇଁ ଆଇନ ଆଣନ୍ତୁ ଏବଂ ସର୍ବ ବ୍ୟବସ୍ଥା ଭିତରେ ପାସ୍ କରିକିରି, ଆମର ବିଧାନସଭା ଭିତରେ ପାସ୍ କରି, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯାଇକରି ଏକୁ ଲଢ଼ିକିରି ଓଡ଼ିଶାରେ କରନ୍ତୁ।